Reporters Today, Odisha's fastest growing web news channel.
Chakradharpur ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର ଅଞ୍ଚଳରେ ବଡ଼ ଧରଣର ଚୋରି ହୋଇଛି। ନାଲକୋର ଜଣେ ଇଞ୍ଜିନିୟରଙ୍କ ଘରେ କେହି ନଥିବା ସମୟରେ ଚୋରମାନେ ଝରକା ତାଡ଼ି କଳାକନା ବୁଲାଇ ଦେଇଛନ୍ତି। ତାଙ୍କ ଘରୁ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଘରୋଇ ଉପକରଣ ସହ କାର୍ ଓ ସ୍କୁଟି ନେଇଯାଇଛନ୍ତି। ଏନେଇ ଇଞ୍ଜିନିୟର ସନ୍ତୋଷ ବେହେରା ଥାନାରେ ଏତଲା ଦେଇଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ଅଭିଯୋଗ ମୁତାବକ, ସନ୍ତୋଷଙ୍କ ଘର ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ। ସେ ଦୀର୍ଘଦିନ ଧରି ଶୈଳଶ୍ରୀ ବିହାର ପ୍ଲଟ୍ ନମ୍ବର 525ରେ ଘର କରି ରହୁଛନ୍ତି। ସେ ତାଙ୍କ ଝିଅ ଓ ପତ୍ନୀଙ୍କ ସହ ଦାରିଙ୍ଗବାଡ଼ି ବୁଲିଯିବା ସମୟରେ ତାଙ୍କ ଘରେ ପଶି ଚୋରି କରିଛନ୍ତି ଚୋର।
8 ତାରିଖ, 5 ତାରିଖ 8ଟା, 8:30 ପାଖାପାଖି ଆମେ ଅଫିସିଆଲ କାମରେ ଦାମନଯୋଡ଼ି ଗଲୁ ଫ୍ୟାମିଲି ସହିତ। ତାପରେ ଫେରିଲୁ ରବିବାର 9 ତାରିଖ ରାତି 12 ବା 12:30, ଗୋଟେ ପାଖାପାଖି। ତାପରେ ନର୍ମାଲି ମୁଁ ଯେମିତି ଗେଟ୍ ଲକ୍ କରି ଯାଇଥାଏ, ସେମିତି ଲକ୍ ଥିଲା। ଲକ୍ ଖୋଲିଲି, ଖୋଲିକି ଆସି ଦେଖିଲା ବେଳକୁ ହଠାତ୍ ନଜର ପଡ଼ିଲା ଯେ ମୋର ଡ୍ରଇଂ ରୁମ୍ର ଝରକା ଖୋଲା ଅଛି, ଗ୍ରିଲ୍ ନାହିଁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ କଲୁ। ପୋଲିସ ବି ତାଙ୍କର ପ୍ରମ୍ପ୍ଟ ଆକ୍ସନ୍ ନେଇକି 10-15 ମିନିଟ୍ରେ ଆସି ପହଞ୍ଚିଲେ। ତାପରେ ଆମେ ମେନ୍ ଗେଟ୍, ମୋର ଦୁଇଟା କବାଟ, ଗୋଟେ କବାଟ ଟ୍ରାଏ କରିଛନ୍ତି ଆଉ ସେକେଣ୍ଡ କବାଟ ଖୋଲି ପାରିନାହାନ୍ତି। ତେଣୁ ସେମାନେ ବୋଧେ ଗ୍ରିଲ୍ରେ ପଶୁଛନ୍ତି, ମାନେ ଦୁଇଟା ଗ୍ରିଲ୍ ତଡ଼ା ହେଇଥିଲା, ଗୋଟେ ବେଡ଼ରୁମ୍ର, ଗୋଟେ ଡ୍ରଇଂ ରୁମ୍ର। ତେଣୁ ତାପରେ ଆମେ ଆସି ଦେଖିଲା ବେଳକୁ ପୋଲିସ ଉପସ୍ଥିତିରେ ଆଗକୁ ଦେଖିଲା ବେଳକୁ ମାନେ ବାହାରୁ ମୋର କାର୍, i10 କାର୍ଟା ପଳେଇଛି, ସ୍କୁଟିଟା ବି ପଳେଇଛି, ଆକ୍ଟିଭା। ତାପରେ ଘର ଖୋଲି ଆସି ଦେଖିଲା ବେଳକୁ ଟିଭିଟା ନାହିଁ, ଲ୍ୟାପଟପ୍ ନାହିଁ। ପ୍ରିଲିମିନାରୀ ଆମେ ଯାହା ଦେଖିଲୁ, ହଠାତ୍ ମାନେ ଯେଉଁଟାକି ନଜରରେ ପଡ଼ିବ, ସାଉଣ୍ଡ ସିଷ୍ଟମ୍ ନାହିଁ, ଗ୍ୟାସ୍ ଚୁଲା ନାହିଁ। ତାପରେ ଜିନିଷ ଗୁଡ଼ା ବହୁତ ବିକ୍ଷିପ୍ତ ହେଇ ପଡ଼ିଥିଲା। ପୋଲିସ ମନା କଲେ ଯେ ନାଇଁ, କାଲି ଫୋରେନ୍ସିକ୍ ଟିମ୍ ଆସିବେ, ଆପଣମାନେ ଟଚ୍ କରନ୍ତୁନି, ଯେଉଁ ଜିନିଷ ଯେଉଁଠି ଅଛି ସେଇଠି ଥାଉ। ଆମେ ତେଣୁ ତାକୁ ଆଉ ବେଶୀ କିଛି କଲୁନି। ପ୍ରିଲିମିନାରୀ ଆସେସରେ ଏତିକି ଜିନିଷ ଆମେ ଦେଖିଲୁ।
ଠାକୁର ଘରେ ଏଣ୍ଟ୍ରି କରିଛନ୍ତି। ସେଇଠି ସବୁ ଖେଳାଖେଳି କରି ସେଠୁ ଷ୍ଟାର୍ଟ ପରେ ମୋ ଝିଅ ଘରକୁ ଯାଇଛନ୍ତି। ଝିଅ ଘରେ ସବୁ ତାର ଖେଳିକି ଆଗେ ଚାରିଆଡ଼େ ଇଏ ଫୋପାଡ଼ି ଦେଇଛନ୍ତି। ଝିଅର ମୁଁ ବାହାଘର ପାଇଁ କିଛି ସୁନା କିଣିଥିଲି, ତା ଭିତରେ ଥିଲା। ଝିଅର ଭାରି ସଉକ, ଛୋଟ ଛୋଟ କାନର ତାର ସବୁ ଥିଲା, ତାକୁ ରୂପାର କିଛି ଜିନିଷ ଆଉ ତାର ଲାପଟପ୍ ସବୁ ତାର ନେଇଯାଇଛନ୍ତି। ଆଉ ତାର ସାର୍ଟିଫିକେଟ୍ ସବୁ କାଢ଼ିକି ଏପଟ ସେପଟ କରିକି ପକାଇଛନ୍ତି। ରୂପାର ତାର ବହୁତ ଗୁଡ଼ିଏ ଜିନିଷ, ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ତାପରେ ମୋ ବେଡ଼ରୁମ୍କୁ ଆସିଛନ୍ତି। ମୋ ବେଡ଼ରୁମ୍ରେ ବି ସେଇଭଳିଆ କାମ କରିଛନ୍ତି। ସୁନା ରୂପା ସବୁ ଯାକ ନେଇଯାଇଛନ୍ତି। ତାପରେ ଟଙ୍କା, ମୁଁ ଆକ୍ଚୁଆଲି ଟଙ୍କାଟା ମୋର ମାନେ ଏତେ ହଡ଼ବଡ଼ ହେଇଯାଉଛି, କ'ଣ ନେଇଛି କ'ଣ ନାହିଁ ଆମେ ଇଏ କରିପାରୁନୁ। ଟଙ୍କା ବି କିଛି ନେଇଯାଇଛି। 20-30 ହଜାର ଟଙ୍କା ଖଣ୍ଡେ ତା ଭିତରେ ଥିଲା, ନେଇଛି। କଏନ୍ ଗୁଡ଼ାକ ସବୁ ଯାକ ନେଇଯାଇଛି।
ସେ ନେଇ ଘର ସାମ୍ନାରେ ଥିବା ସିବିଏସ୍ଇ ରିଜୋନାଲ ଅଫିସରେ ଲାଗିଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରି ଖୁବ୍ ଶୀଘ୍ର ଚୋରମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ।
କେଶପୁରରେ ଗୋଟେ ରିପୋର୍ଟ ଆସିଛି, ଯେଉଁଠିକି ନାଲକୋର ଜଣେ ଏମ୍ପ୍ଲୟି, ସିଏ କିଛି ଦିନ ଧରି ଅନୁପସ୍ଥିତ ଥିଲେ। ଦାମନଯୋଡ଼ିକୁ ତାଙ୍କର ପ୍ରଫେସନାଲ କାମରେ ଯାଇଥିଲେ। ତାଙ୍କର ଅନୁପସ୍ଥିତିରେ ତାଙ୍କ ଘରୁ ଚୋରି ହେଇଛି ଏବଂ ଆସବାବପତ୍ର ଛଡ଼ା ଏବଂ ଭାଲୁଏବଲ୍ସ ଛଡ଼ା ଗୋଟେ ଫୋର୍ ହ୍ୱିଲର୍ ଏବଂ ଟୁ ହ୍ୱିଲର୍ ମଧ୍ୟ ଚୋରି ହେଇଛି। ୟା ଉପରେ ସିଏସ୍ପୁରରେ ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି। ଆମର CCTV footage ଯେଉଁଠି ଅଛି, ଆମେ ଟ୍ରାଇଂ ଟୁ କଲେକ୍ଟ that ଏବଂ ଆମେ ଚେଷ୍ଟା କରୁଛୁ ଜଲ୍ଦି କେସ୍ଟା ଡିଟେକ୍ସନ୍ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।